ନମସ୍କାର। ଦୋସା ତ ଆପଣ ବିଭିନ୍ନ ପ୍ରକାର ଖାଇଥିବେ। ଚାଲନ୍ତୁ, ଆଜି ଆମେ ତିଆରି କରିବା ଗ୍ରୀନ୍ କଲର୍ ଦୋସା, ଯେଉଁଟା ଖାଇବା ପାଇଁ ଟେଷ୍ଟି ଏବଂ କ୍ରିସ୍ପି ମଧ୍ୟ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ। ସେଥିପାଇଁ ଦେଖନ୍ତୁ, ମୁଁ ଗୋଟେ କଢ଼େଇରେ ଗୋଟେ ଗ୍ଲାସ୍ ପାଣି ଗରମ କରିନେଇଛି ଏବଂ ସେଥିରେ ଦେଉଛି 250 ଗ୍ରାମ ପାଳଙ୍ଗ ଶାଗ। ପାଳଙ୍ଗ ଶାଗକୁ ମାତ୍ର ଗୋଟେ ମିନିଟ୍ ପାଇଁ ପାଣିରେ ବଏଲ୍ ହେବା ପାଇଁ ଦେବି। ବେଶୀ ସମୟ ପାଣିରେ ବଏଲ୍ ହେବା ପାଇଁ ଦେବା ନାହିଁ, ନହେଲେ ତା'ର ଗ୍ରୀନ୍ କଲର୍ ଚାଲିଯିବ। ତ କଲର୍ ଫେଡ଼୍ ନ ହେବା ପାଇଁ ଆମେ ଗୋଟେ ମିନିଟ୍ ପରେ ଜଷ୍ଟ ଗରମ କରିକି ପାଳଙ୍ଗ ଶାଗକୁ ଉଠେଇ ଆଣିବା। ଏବେ ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ରେ ତାକୁ ରଖିନେବା ଏବଂ ଜଷ୍ଟ ଗୋଟେ ମିନିଟ୍ ପାଇଁ ଛାଡ଼ିଦେବା ଟିକେ ଥଣ୍ଡା ହେବା ପାଇଁ। ଏବେ ସେଥିରେ ଦେଖନ୍ତୁ, ଗୋଟେ ଲଙ୍କା ଦେଲି, 1 ଇଞ୍ଚର ଅଦା ଏବଂ 2ରୁ 3ଟି ରସୁଣ କୋଲା ଦେଇ ଗ୍ରାଇଣ୍ଡିଙ୍ଗ କରିନେଉଛି। ଏବେ ଅନ୍ୟ ଏକ ବାଉଲରେ ମୁଁ ଦେଉଛି ଅଧା କପ୍ ସୁଜି ଏବଂ ଗୋଟେ କପ୍ ଦେଉଛି ଅଟା। ଏଥିରେ ଦେଉଛି ଗୋଟେ ସ୍ପୁନ୍ ରାଶି, ଅଧା ଚାମଚ ଦେଉଛି ଜୁଆଣି ଏବଂ ଅଧା ସ୍ପୁନ୍ ଦେଉଛି ଜିରା। ଏଗୁଡ଼ିକୁ ଭଲ ଭାବରେ ମିଶାଇ ନେବା। ଏଥିରେ ଦେଉଛି ସ୍ୱାଦ ଅନୁଯାୟୀ ଲୁଣ। ଏବେ ଏଥିରେ ଆମେ ପେଷ୍ଟ କରି ରଖିଥିବା ପାଳଙ୍ଗ ଶାଗକୁ ମିଶାଇ ଦେବା ଏବଂ ଦେଖନ୍ତୁ, ମୁଁ ଗୋଟେ କପ୍ ପାଣି ଦେଲି। ସେ ଯେଉଁ ପାଳଙ୍ଗ ଶାଗକୁ ଧୋଇକି ଜାର୍କୁ ସେଠି ଗୋଟେ କପ୍ ପାଣି ଦେଲି ଏବଂ ଭଲ ଭାବରେ ଏବେ ମିଶାଉଛି। ଏବେ ପାଣିର କ୍ୱାଣ୍ଟିଟି ଆମକୁ ଯେତିକି ଦରକାର ହେବ, ସେଇ ହିସାବରେ ଆମେ ଏବେ ପାଣି ୟୁଜ୍ କରିବା। ପାଣି କାହାର କମ୍ ବେଶୀ ହେଇପାରେ। ଏବେ ଦେଖନ୍ତୁ, ଆଉ ଗୋଟେ କପ୍କୁ ମୁଁ ଦେଉଛି, ଅଳ୍ପ ଅଳ୍ପ କରି ମିଶାଉଛି। କ'ଣ ପାଇଁ ଅଟା ଏବଂ ସୁଜିକୁ ନେଇକି ଟିକେ କମ୍ ବେଶୀ ପାଣି ସମସ୍ତଙ୍କର ଲାଗିପାରେ। ତ ଏଇଟା ବହୁତ ବହଳିଆ ଅଛି। ଏବେ ପୁଣି ଦେଉଛି, ସେଇ ଗୋଟେ କପ୍ର ଅଧା କପ୍ ପାଣିକୁ ପୁଣି ଦେଉଛି। ଏବେ ବି ବହଳିଆ ଅଛି। ଦେଖନ୍ତୁ, 2 କପ୍ ପାଣି ଦେଲା ପରେ ବି ପୁରା ବହଳିଆ ଅଛି। ତ ଏଥିରେ ଆହୁରି ପାଣି ଲାଗିବ। ଏବେ ଏହାକୁ ଆମେ ଢଙ୍କେଇକି ରଖିଦେଲେ କିଛି ଅଧା ଘଣ୍ଟା ପାଇଁ, ସୁଜି ଫୁଲିବା ପର୍ଯ୍ୟନ୍ତ ଛାଡ଼ିଦେଲେ। ତା ଭିତରେ ଗୋଟେ ଚଟଣି ପ୍ରସ୍ତୁତ କରିନେବା। ସେଥିପାଇଁ ନେଇଛି କିଛି ଧନିଆ ପତ୍ର, ଜିରା ଏବଂ ଅଦା, ଲଙ୍କାକୁ ଜଷ୍ଟ କୋର୍ସ ପେଷ୍ଟ କରିନେବା, ପୁରା ଦରଦରା ପେଷ୍ଟ କରିବା। ଏଥିରେ ଦେଖନ୍ତୁ, ମୁଁ 3ରୁ 4 ସ୍ପୁନ୍ ନେଉଛି ଦହି, ଏଥିରେ ସ୍ୱାଦ ଅନୁଯାୟୀ ଟିକେ ଲୁଣ ମିଶାଇ ନେଉଛି। ଏବେ ବନେଇ ରଖିଥିବା ସେଇ ଦରଦରା ପେଷ୍ଟକୁ ଏଠି ମିଶାଇ ନେବା, ଯେଉଁ ଧନିଆ, ଅଦା ଏବଂ ଜିରା, ଲଙ୍କାର। ଏଇଟା ବହୁତ ହି ଟେଷ୍ଟି ଏବଂ ୟାମି ଥିଲା ଏଇ ଚଟଣିଟା। ଏଇଟା ଥରେ ନିଶ୍ଚୟ ଭାବରେ ଟ୍ରାଏ କରିକି ଦେଖିବେ, ଯେକୌଣସି ଦୋସା କିମ୍ବା ଚକୁଳି ସହିତ ଖାଇବା ପାଇଁ। ଏବେ ଦେଖନ୍ତୁ, ମୁଁ ଏଠି ଆଉ ଗୋଟେ କପ୍ ପାଣି ମିଶାଇ ନେଇଛି, ଯେଉଁଟାକି ଆପଣମାନଙ୍କୁ ଦେଖେଇନି, କିନ୍ତୁ ଏଠି ଆଉ ଗୋଟେ ପାଣି ମିଶାଇ ନେଇଛି। ଏବଂ ଏଥିରେ କଢ଼ା ଗରମ ହେଲା ପରେ ମୁଁ ଟିକେ ଲୋକୁ ରଖିକି ଏବେ ଦୋସାର ବେଟରକୁ ପକାଇ ନେଉଛି। ଏଥିରେ ଆମେ କିଛି ସୋଡ଼ା କିମ୍ବା କିଛି ବି ଦହି ଏଗୁଡ଼ିକ ସବୁ କିଛି ବ୍ୟବହାର କରିନାହେଁ। ଏବେ ଉପରୁ ଅଳ୍ପ ଟିକେ ତେଲ ପକାଇଦେବା କ୍ରିସ୍ପି ହେବା ପାଇଁ। ଏବଂ ଏହାକୁ ସବୁବେଳେ ମନେ ରଖିଥିବେ, ଲୋରୁ ମିଡ଼ିୟମ୍।